ସହର ବାଜିଲାଣି ରଣସିଙ୍ଗା। ପଞ୍ଚାୟତ ଓ ପୌର ନିର୍ବାଚନ, କାହାର ହେବ ପାୱାର? ନେତାଙ୍କ ମକ୍ ଡ୍ରିଲ୍, ଭିତିରିଆ ଚାଲିଛି ରଣନୀତି। କାହାର ଛିଡ଼ିବ ଅଙ୍କ, କିଏ ମାରିବ ବାଜି? ଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇଗଲାଣି ମକ୍ ଡ୍ରିଲ୍। ଗାଁ ଦାଣ୍ଡରୁ ସହରର ଛକ ସବୁଠି ବଢ଼ିଲାଣି ରାଜନୈତିକ ଉଷ୍ମତା। କାରଣ ଆଖି ଆଗରେ ପଞ୍ଚାୟତ ଓ ପୌର ନିର୍ବାଚନ। ସେନା ପ୍ରସ୍ତୁତ, ନିଜ ନିଜ ଅସ୍ତ୍ରରେ ସାଣ ଦେବା ଆରମ୍ଭ କଲେଣି ଦଳ। ଏଥର ଲଢ଼େଇ ହେବ ଆହୁରି ଜୋରଦାର।
ଯେ ଅଲ୍ଟରନେଟ୍, ଗୋଟେ ଭାଇବୁଲ୍ ଅଲ୍ଟରନେଟ୍ ପାର୍ଟି ହେବ, ଯିଏକି ଓଡ଼ିଶାର ଦାୟିତ୍ୱ ନେଇପାରିବ। ସେଥିପାଇଁ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ଗୋଟେ ଏକ ରାଜନୈତିକ ଦଳ, ଗୋଟେ ମାନେ ରିଜନାଲ୍ ପଲିଟିକାଲ ପାର୍ଟି ଭାବରେ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ବହୁ ଲୋକ ବର୍ତ୍ତମାନ ଅଲ୍ଟରନେଟ୍ ଭାବିକିରି ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସରେ ସେମାନେ ଜଏନ୍ କରୁଛନ୍ତି। କାରଣ ବିଜେଡ଼ି ଉପରେ ଆଉ ବିଜେପି ଉପରେ ଲୋକଙ୍କର ଭରସା ନାହିଁ, ତୁଟିଗଲାଣି। ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଆଗ୍ରେସିଭଲି କରିବା କଥା କରୁନାହାନ୍ତି, ତ କଂଗ୍ରେସ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ତାଙ୍କର ଲିଡରସିପ୍ ବର୍ତ୍ତମାନ କିଛି ପଦକ୍ଷେପ ନେଇପାରୁନାହିଁ। ସେ ଦୃଷ୍ଟିରୁ ଓଡ଼ିଶା ଜନତା କଂଗ୍ରେସ ଏକ ନୂଆ ରାଜନୈତିକ ଦଳ ଭାବେ ଓଡ଼ିଶାରେ ମୁଣ୍ଡ ଟେକିଛି ଏବଂ ଲୋକଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରିବ, ତାର ସେ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି। ଆଉ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ବି ଦଳ ତାର ପ୍ରାର୍ଥୀ ଠିଆ କରିବ ସାରା ଓଡ଼ିଶାରେ।
ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ନିଜର ସାଂଗଠନିକ ଶକ୍ତି ପରୀକ୍ଷା କଲେଣି। ମଇଦାନରେ କିଏ କେତେ ସଜବାଜ ହେଉଛି, ତାହାକୁ ନେଇ ଗଣମାଧ୍ୟମରେ ଆରମ୍ଭ ହେଲାଣି କାଟଛାଟ।
କୌଣସି ଦଳର ଯୋଉ କୁହନ୍ତିନି ନା, ଆମେ କଂଗ୍ରେସିଆ, ବ୍ଲଡ କଂଗ୍ରେସ, ସେଇଠି ସବୁ ଜାଗାରେ ଆପଣ ପଞ୍ଚାୟତରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଆପଣ ସେମିତି କର୍ମୀ ପାଇବେ। କିନ୍ତୁ ବର୍ତ୍ତମାନ ସିଚୁଏସନଟା ଟିକେ ଅଲଗା ହେଇଯାଇଛି ନା। ବର୍ତ୍ତମାନ ଟିକେ ଅଲଗା ଖାମର ରାଜନୀତି ଚାଲିଛି, ଡରେଇ ଧମକେଇକିର ରାଜନୀତି ଚାଲିଛି, ଯୋଉଥିପାଇଁ କି କଂଗ୍ରେସକୁ ସବଟାଇଜ କରିଦିଆହେଇଛି। କିନ୍ତୁ ସବୁବେଳେ ଚୋର ଘରେ ଆପଣଙ୍କର ଅନ୍ଧାର ରହିବ ନାହିଁ ଆଜ୍ଞା। ସେ ସମୟ ବି ଆସିଗଲାଣି। ଆମେ ମାନସିକ ସ୍ତରରେ ବି ପ୍ରସ୍ତୁତ ଅଛୁ, ଆଉ ଆମେ କେମିତି କର୍ମୀମାନଙ୍କୁ ସଂଗଠିତ କରିକି ଲୋକଙ୍କ ଘରକୁ ଘର ଯାଇକି ଆମେ ସେମାନଙ୍କୁ କେମିତି ମୋଟିଭେଟ କରିବୁ, ତା ପାଇଁ ବି ଆମର ଖସଡ଼ା ପ୍ରସ୍ତୁତ ଚାଲିଛି।
ଯେଉଁଭଳି ବିକଳ୍ପର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବିକଳ୍ପର ଆବଶ୍ୟକତା ରହୁଛି ଏବଂ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଭ୍ରଷ୍ଟ ସରକାର ପାଇଁ ଲୋକ କେତେ ଚିନ୍ତିତ ଅଛନ୍ତି, ଲୋକ କେମିତି ହାହାକାର କରୁଛନ୍ତି, କେଉଁଠି ନିଯୁକ୍ତି ନାହିଁ, ଦରଦାମ ବଢ଼ି ଚାଲିଛି, ମହିଳାମାନଙ୍କ ଅସମ୍ମାନ ବଢ଼ି ଚାଲିଛି, ଥାନା ହାଜତରେ ଲୋକଙ୍କୁ ପିଟା ଯାଉଛି, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେ ସମୟରେ ପାଠ୍ୟପୁସ୍ତକର ମହାବିଭ୍ରାଟ, ପିଲାଙ୍କର ଭବିଷ୍ୟତକୁ ଜଳାଞ୍ଜଳି ଦେଲା ସରକାର, ଗୋଟାଏ କଳଙ୍କିତ ଅଧ୍ୟାୟ ଯୋଡ଼ିଦେଲା ବା ଓଡ଼ିଶା ଶିକ୍ଷା ବିଭାଗ। ସେ ସମୟରେ ଆମ୍ ଆଦମୀ ପାର୍ଟି ଉଠିକି ଠିଆ ହେଇ ଯେଉଁ ଲୋକଙ୍କ କଥା କହୁଛି, ସଂଗଠନକୁ ସଜାଡ଼ୁଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଗୋଟାଏ ସୁଫଳ ଜନତାଙ୍କୁ ମିଳିବ ଆଗାମୀ।
ନେତା ନିଜର ଫିଲ୍ଡ ପ୍ରସ୍ତୁତ କରିସାରିଲେଣି। ଏବେ ଖାଲି ଅପେକ୍ଷା ବିଗୁଲ ବାଜିବାକୁ, ତାରିଖ ଘୋଷଣା ଓ ଦଳୀୟ ଟିକେଟ୍ ଉପରେ ମୋହର ବାଜିବାକୁ। ଟିକେଟ୍ ମିଳିଲେ ନେତା ଦେଖାଇବେ ଶିଖାଯାଇଥିବା ଯୁଦ୍ଧର କଳା କୌଶଳ। କିନ୍ତୁ ଏଥର ରାଜନୈତିକ ଗଣିତ ଏତେ ସହଜ ନୁହେଁ।
ବିଜେଡ଼ିରେ ଦ୍ୱନ୍ଦ୍ୱ, ବିଜେଡ଼ି ରହିବ କି ନ ରହିବ, ତାଙ୍କ ଦଳ ମୁଖିଆ କିଏ ହେବ ବୋଲି ତାଙ୍କ ଭିତରେ ବିବାଦ, ଠିକ୍ କିଛି ନାହିଁ। ବିଜେପି ବାଲା 2 ବର୍ଷ ହେଲା ଆସିକିରି ଯେଉଁ ପାଣ୍ଡିଆନକୁ ବିରୁଦ୍ଧ କରି ଲୋକଙ୍କୁ ଭୋଟ ଦେଇଥିଲେ, ତାଙ୍କ ସାଙ୍ଗେ ସଲାସୁତୁରା କରୁଛନ୍ତି ବୋଲି ଲୋକେ କହନ୍ତି, ମୁଁ କହୁନି ଆଜ୍ଞା। ତେଣୁ ବର୍ତ୍ତମାନ ଲୋକ କାହା ଉପରେ ଭରସା ରଖିବେ? କଂଗ୍ରେସର ସତ୍ତା ନାହିଁ।
ନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଉଭୟ ବିଜେଡ଼ି ଆଉ ବିଜେପି ପାଇଁ। ବିଜେଡ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେଡ଼ି କ୍ଷମତାରୁ ଯାଇଛି ରାଜ୍ୟରୁ, କିନ୍ତୁ ରାଜ୍ୟର ବିଜେଡ଼ି ରାଜ୍ୟ କ୍ଷମତାରୁ ଯାଇଥିଲେ ମଧ୍ୟ ତୃଣମୂଳ ସ୍ତରରେ 30ଟାକ ଜିଲ୍ଲା ପରିଷଦ ହାତରେ ଅଛି, ପ୍ଲସ୍ ଅଧିକାଂଶ ପଞ୍ଚାୟତ ସମିତି ୟାଙ୍କ ହାତରେ ଅଛି, ଅଧିକାଂଶ ପୌର ସଂସ୍ଥା ବି ୟାଙ୍କ ହାତରେ ଅଛି, ଯଦିଓ ଗୋଟିଏ ଗୋଟିଏ ଖସି ଖସି ଯାଉଛନ୍ତି ବିଜେପି ଆଡ଼କୁ, କିନ୍ତୁ ମୋଟାମୋଟି ଭାବରେ ୟାଙ୍କ ହାତରେ ନିୟନ୍ତ୍ରଣ ଅଛି। କ୍ଷମତା ଗଲା ପରେ ସେ ତାକୁ ରକ୍ଷା କରିପାରିବେ କି, ଏଇଟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଜେପି ରାଜ୍ୟରେ କ୍ଷମତାକୁ ଆସିଲା ସତ, କିନ୍ତୁ ତୃଣମୂଳ ସ୍ତରରେ ନିଜ ସଂଗଠନ କେତେ ଶକ୍ତିଶାଳୀ ସେଇଟା ତ ପଞ୍ଚାୟତ ନିର୍ବାଚନରେ ପରିଷ୍କାର ହେଇଯିବ। ଯାହାର ଯେଉଁ ସ୍ଥିତି, ସମର୍ଥନ ଭିତ୍ତିଭୂମି ଧୀରେ ଧୀରେ କମି କମି ଚାଲିଛି।
ରଣନୀତି ପ୍ରସ୍ତୁତ ହେଉଛି, ଛକା ପଞ୍ଛା ଧରିଛି ଜୋର। ଏବେ ଦେଖିବା ବାକି ରହିଛି ଏହି ପଞ୍ଚାୟତ ଓ ପୌର ରଣାଙ୍ଗନରେ କାହାର ଗଣିତ କାହାକୁ ସୁହାଉଛି, ଆଉ ଶେଷରେ କିଏ ପିନ୍ଧୁଛି ବିଜୟର ମୁକୁଟ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ବିଟିଭି।